ଓଡ଼ିଶାକୁ ନାହିଁ ବାତ୍ୟାର ଭୟ, ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ସ୍ଥିର ହୋଇନାହିଁ ଘନୀଭୂତ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ନାହିଁ ବିପଦ। ସ୍କାଇମେଟ୍ର ପୂର୍ବାନୁମାନ, ଓଡ଼ିଶା, ଆନ୍ଧ୍ର କିମ୍ବା ମିଆଁମାର ଆଡ଼କୁ ମୁହାଁଇପାରେ। ଗଞ୍ଜାମରେ ଚିନ୍ତା ବଢ଼ାଇଲେ ସୁରତ ଫେରନ୍ତା। ଜିଲ୍ଲାରେ ଚିହ୍ନଟ ତୃତୀୟ ଆକ୍ରାନ୍ତ ସୁରତରୁ ଫେରିଥିଲେ କ୍ୱାରେଣ୍ଟାଇନ୍ରେ। ରାଜ୍ୟର ମୋଟ 170 ପଜିଟିଭ୍ ମଧ୍ୟରୁ 5 ଜିଲ୍ଲାରେ 152 ସଂକ୍ରମିତ। ସେପଟେ ଭଦ୍ରକରେ ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏ କର୍ଫ୍ୟୁ ଜାରି କଲା ପ୍ରଶାସନ। ଆଜିଠୁ ଆରମ୍ଭ ହୋଇପାରେ ରଥ ନିର୍ମାଣ କାମ। ପୁରୀରେ ସମସ୍ତ ପ୍ରସ୍ତୁତି ଶେଷ। ଶ୍ରୀମନ୍ଦିର ପରିଚାଳନା କମିଟିର ସୁପାରିଶ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ଓଭର ଟାଇମ୍ କାମ କରିବାକୁ ସହମତି ଦେଇଛନ୍ତି ବିଶ୍ୱକର୍ମା ମହାରଣା। ଶହୀଦକୁ ଶେଷ ସମ୍ମାନ। ଜମ୍ମୁ କାଶ୍ମୀର ହନ୍ଦୱାଡ଼ା ଏନକାଉଣ୍ଟରରେ ଶହୀଦ ଯବାନଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଆତଙ୍କବାଦୀଙ୍କ ଆକ୍ରମଣରେ ଗତକାଲି 3 ଏବଂ ରବିବାର ଶହୀଦ ହୋଇଥିଲେ 5 ଯବାନ। ଏବଂ ଅମାନିଆଙ୍କୁ ବୁଝାଇବାକୁ ଯାଜପୁର ଜିଲ୍ଲା ପ୍ରଶାସନର ନିଆରା ପ୍ରୟାସ। ଅଭିନୟ ମାଧ୍ୟମରେ କରୋନା ମୁକାବିଲା ନେଇ ସଚେତନ କରୁଛନ୍ତି ବରିଷ୍ଠ ଅଧିକାରୀ। ଭିଡିଓରେ ଅଛନ୍ତି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ।